ଆଜି ନିମାପଡ଼ାବାସୀଙ୍କ ପାଇଁ ଏକ ଦୁଃଖଦ ପରିସ୍ଥିତି ସୃଷ୍ଟି ହେଇଛି, ସମଗ୍ର ରାଜ୍ୟ ପାଇଁ ମଧ୍ୟ ଦୁଃଖଦ ପରିସ୍ଥିତି ସୃଷ୍ଟି ହେଇଛି। ଆଜି ଆମେ ଆମ ମୁରବୀକି ଆମେ ହରେଇଛୁ। ଆମର ନିମାପଡ଼ାର ଯିଏ ଗାନ୍ଧୀ ବୋଲି ଆମେ ଯାହାଙ୍କୁ ଅଭିହିତ କରିଥିଲୁ, ଆଜି ତାଙ୍କୁ ହରେଇଛୁ। 99 ବର୍ଷରେ ସେ ଯୁବକ ଥିଲେ ଏବଂ ଯୁବକମାନଙ୍କ ପାଇଁ ସେ ପ୍ରେରଣାର ଉତ୍ସ ଥିଲେ। ଯୁବକମାନେ ତାଙ୍କୁ ଦେଖିକିରି ଇନ୍ସପାୟାର ହେଉଥିଲେ 99 ବର୍ଷରେ ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା ଥିଲା। ତେଣୁ ଆଜି ଆମେ ଆମର ଜଣେ ମୁରବୀ, ଆମର ଜଣେ ପରିବାରର ମୁଖ୍ୟକୁ ଆମେ ନିଶ୍ଚିନ୍ତ ଭାବରେ ହରେଇଛୁ। ସେଥିପାଇଁ ଆମେ ସମସ୍ତେ ମର୍ମାହତ। ସବୁଦିନ ପାଇଁ ନିମାପଡ଼ାର ଯେଉଁ ଛାପ ଛାଡ଼ି ଯାଇଛନ୍ତି ବିଭିନ୍ନ ଅନୁଷ୍ଠାନରେ, ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯେଉଁ ଛାପ ଛାଡ଼ି ଯାଇଛନ୍ତି, ସବୁଦିନ ପାଇଁ ସେ ନିମାପଡ଼ାବାସୀଙ୍କ ପାଖରେ ଅମର ହେଇକି ରହିବେ। ତାଙ୍କ କଥା ସବୁଦିନ ମନେ ରହିବ।
ଭାରତବର୍ଷର ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଭାରତବର୍ଷ ମୁକ୍ତି ଆନ୍ଦୋଳନର ଜଣେ ଅନନ୍ୟ ଜନନାୟକ, ଓଡ଼ିଶାର ସୁପୁତ୍ର, ଜଣେ ଗାନ୍ଧୀବାଦୀ ଭବାନୀ ପଟ୍ଟନାୟକଙ୍କୁ ଆମେ ହରେଇଛୁ ଏବଂ ଓଡ଼ିଆ ଜାତି ପାଇଁ ଏକ ଅପୂରଣୀୟ କ୍ଷତି। ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଆଜି ସ୍ମରଣ କରୁଛି ସେହିଦିନ 2013 ମସିହା ଏପ୍ରିଲ 28 ତାରିଖ ଦିନ, ଯେତେବେଳେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପ୍ରଦାନ କରିବା ପାଇଁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଯେତେବେଳେ ଆନ୍ଦୋଳନର ଡାକରା ଦେଇଥିଲୁ ଏବଂ ଓଡ଼ିଶାର ଜନସାଧାରଣଙ୍କ ତରଫରୁ ଯେତେବେଳେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ସେ ସ୍ମାରକପତ୍ରର ପୂର୍ବଭାଗରେ ଭବାନୀ ବାବୁଙ୍କର ସ୍ୱାକ୍ଷର ଆଜି ଆମ ସମସ୍ତଙ୍କୁ, ଓଡ଼ିଆ ଜାତିକୁ ଉଜ୍ଜୀବିତ କରି ରଖିବ।
ଦେଖନ୍ତୁ, ଆମେ ସମସ୍ତେ ମ୍ରିୟମାଣ କି ଅଚାନକ ନିଜ ଦେହକୁ ଦାନ କରିବେ ବୋଲି ଲୋକଙ୍କ ପାଇଁ ଘୋଷଣା କରିବାର ବୋଧେ ସପ୍ତାହେ ବିତିନି, ନିଜେ ଦେହାବସାନ ଘଟିବା ତାଙ୍କର ଆମ ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟଚକିତ କରିছে। ଇଏ ଶତାବ୍ଦୀରେ ସବୁଠୁ ଆମ ରାଜ୍ୟର, ଆମ ଦେଶର ଅପୂରଣୀୟ କ୍ଷତି। ସ୍ୱାଧୀନତା ଆନ୍ଦୋଳନରେ ଯୁବକ ଅବସ୍ଥାରେ ଝାସ ଦେଇଥିବା ଲୋକ ଆଜି 99 ବର୍ଷରେ ମହାପ୍ରୟାଣ ଘଟିଲା। ଦ୍ୱିତୀୟ ଭବାନୀ ପଟ୍ଟନାୟକ ବୋଧେ ଓଡ଼ିଶା ମାଟିରେ ଜନ୍ମ ନେବା ଆଉ ସମ୍ଭବ ହୁଏ ନାହିଁ। ଅଦ୍ୱିତୀୟ ନେତା ହିସାବରେ, ଆମ ମୁରବୀ ହିସାବରେ, ଆମ ଅଞ୍ଚଳର ଏକ ଗୌରବ ହିସାବରେ ଆମେ ସମସ୍ତେ ତାଙ୍କୁ ଶେଷ ସମ୍ମାନ ଜଣାଇବା ପାଇଁ ଏଠି ଉପସ୍ଥିତ ଥିଲୁ। ଅମର ଆତ୍ମାର ସଦ୍ଗତି ତ ପ୍ରଭୁ ଜଗନ୍ନାଥ ନିଶ୍ଚିନ୍ତ କରିବେ, କାରଣ ଯିଏ ଭଲ ଲୋକ, ଯିଏ ଭଲ କାମ କରିଥାନ୍ତି, ସେ ନିଶ୍ଚିନ୍ତ ଭାବେ ଭଲ ହିଁ ହୁଅନ୍ତି। ପ୍ରଭୁଙ୍କ ପାଖେ ଆମ ପ୍ରାର୍ଥନା, ଆମେ ତାଙ୍କ ଛୁଆ ହିସାବରେ, ଆମେ ଅଞ୍ଚଳର ଲୋକ ହିସାବରେ ପ୍ରାର୍ଥନା, ଅମର ଆତ୍ମାର ସଦ୍ଗତି ହେଉ। ଭବାନୀ ବାବୁ ଆମ ପାଇଁ ଏକ ମାର୍ଗଦର୍ଶକ ଥିଲେ। ଯିଏ ଯେଉଁ ଦଳରେ ଥାନ୍ତୁ ପଛେ ସମସ୍ତଙ୍କ ପିଠି ଥାପୁଡ଼େଇବା, ସମସ୍ତଙ୍କୁ ଆଗେ ବଢ଼ିବା ଏବଂ ଯୁବପିଢ଼ିକୁ ରାଷ୍ଟ୍ରଭକ୍ତି ଶିଖେଇବାରେ ଗୋଟେ ଅନନ୍ୟ ବ୍ୟକ୍ତିତ୍ୱ ଥିଲେ। ଆମେ ସମସ୍ତେ ତାଙ୍କୁ ଆଜି ନତମସ୍ତକ।